ଦୁର୍ଗତି ତୁମର। ଯୀଶୁ ଆସିଲେ ଧରା ପର, ସରଗିଆ ସେହି ଦିବ୍ୟ ଜଳ ସଭିଙ୍କ ପାଇଁ ସେ ଭରପୁର। ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 6 ପଦରେ ଆମେମାନେ ଏହିପରି ପାଠ କରୁ, ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମ୍ଭମାନଙ୍କର ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ, କାଳେ ସେମାନେ ସେହି ସବୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ ବୁଲି ପଡ଼ି ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରନ୍ତି। ଏଇଠାରେ ପ୍ରଭୁ ଖ୍ରୀଷ୍ଟ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୁଷ୍ୟର ପ୍ରତିକ୍ରିୟା ସମ୍ବନ୍ଧରେ କହନ୍ତି। ଈଶ୍ୱରଙ୍କର ସତର୍କ ବାଣୀଗୁଡ଼ିକୁ ସେ ଗମ୍ଭୀର ଭାବେ ଗ୍ରହଣ କରେ ନାହିଁ କି ସେଥିରେ ଧ୍ୟାନ ଦିଏ ନାହିଁ। ସେ ଈଶ୍ୱରଙ୍କୁ, ଈଶ୍ୱରଙ୍କର ବାକ୍ୟକୁ ଓ ତାହାଙ୍କ ସତର୍କ ବାଣୀଗୁଡ଼ିକୁ ତୁଚ୍ଛ ଜ୍ଞାନ କରେ। ପବିତ୍ର ପଦାର୍ଥ ତଥା ମୁକ୍ତା ଈଶ୍ୱରଙ୍କର ବାକ୍ୟ ଅଟେ। କୁକୁର ଏବଂ ଘୁଷୁରୀ ସେମାନଙ୍କୁ ବୁଝାଏ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ, ସତର୍କ ବାଣୀକୁ ତୁଚ୍ଛ ଜ୍ଞାନ କରନ୍ତି। ଈଶ୍ୱରଙ୍କର ବାକ୍ୟ ସୁସମାଚାର ଅର୍ଥାତ୍ ଶୁଭବାର୍ତ୍ତା, ଯାହା ଈଶ୍ୱରଙ୍କ ଦ୍ୱାରା ପାପୀ ମନୁଷ୍ୟର ପରିତ୍ରାଣର ବାର୍ତ୍ତା ଅଟେ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେ କେହି ସୁସମାଚାର ଗ୍ରହଣ କରେ ସେ ଈଶ୍ୱରଙ୍କୁ, ତାହାଙ୍କ ବାକ୍ୟ ଓ ସତର୍କ ବାଣୀକୁ ଯଥାଯୋଗ୍ୟ ବୋଲି ମାନ୍ୟ କରେ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଈଶ୍ୱରଙ୍କ ନିକଟରେ ଆପଣଙ୍କ ନିମନ୍ତେ ଆମର ଏହି ପ୍ରାର୍ଥନା।